ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜଙ୍ଗଲ ମୂର୍ତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟର ଭାଗ 2 ପଢ଼ିବା। ଭାଗ 1ରେ ଆମେ ପଢ଼ି ସାରିଛନ୍ତି ଜନସଂଖ୍ୟା ବୃଦ୍ଧି ହେବାରୁ ଆମର କ'ଣ ହେଉଛି, ଦିନକୁ ଦିନ ଜଙ୍ଗଲ ଲୋପ ପାଇଯାଉଛି। ଆହୁରି ମଧ୍ୟ ପଢ଼ିଥିଲେ ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି କି ପରିବର୍ତ୍ତନ ଦେଖାଦିଏ। ସେଭଳି ଆଜି ଆମେ ପଢ଼ିବା ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଆଜି ଆମେ ପଢ଼ିବା। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଯେହେତୁ ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସେଭଳି ଭାବେ ଜଙ୍ଗଲର ସେମାନଙ୍କର ଉପରେ ହରିଣ ପରି ତୃଣଭୋଜୀମାନେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ସେଭଳି ସବୁଜ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ କିଏ ନିର୍ଭର କରିଥାଏ? ତୃଣଭୋଜୀ, ଯେମିତିକି ହରିଣ। ଏମାନେ ସବୁ କ'ଣ କରିଥାନ୍ତି? ସବୁଜ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ହରିଣ ହେଲା ବାଘର ଖାଦ୍ୟ। ହରିଣ ଖାଇଲା କ'ଣ? ସବୁଜ ଉଦ୍ଭିଦ। ସେମିତି ହରିଣକୁ କିଏ ଖାଇଲା? ବାଘ। ତାହେଲେ ଆମେ ଜାଣିପାରୁଥିବା କି ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବ ନାହିଁ। ଫଳରେ ବାଘ ସଂଖ୍ୟା କମିଯିବ। ଅନ୍ୟପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ। ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ। ତାହେଲେ ଯଦି ଜଙ୍ଗଲରେ ଗଛ ସଂଖ୍ୟା କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଯେମିତିକି ସବୁଜ ଉଦ୍ଭିଦକୁ ଖାଇଲା ହରିଣ, ହରିଣକୁ ଖାଇଲା ବାଘ। ତାହେଲେ ଏଇଭଳି ଶୃଙ୍ଖଳକୁ ଆମେ କ'ଣ କହିବା? ଖାଦ୍ୟ ଶୃଙ୍ଖଳ। ଏଇ ଯେଉଁ ତାହେଲେ ଖାଦ୍ୟ ଶୃଙ୍ଖଳ କହିବା, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ। ଏଇଟା ନୋଟ୍ ଲେଖିବା। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ଜୀବଙ୍କର ସମ୍ପର୍କକୁ ଆମେ ଖାଦ୍ୟ ଶୃଙ୍ଖଳ କହିଥାଉ। ଏହି ଶୃଙ୍ଖଳରେ ଗୋଟିଏ ନ ରହିଲେ ଶୃଙ୍ଖଳଟି କ'ଣ ହେଇଯିବ? ଭାଙ୍ଗିଯିବ। ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରେ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଗୋଟିଏ କ୍ଷତିକାରକ ପ୍ରଭାବ ହେଉଛି କ'ଣ? ଏଇଟା ପରିବେଶ ସନ୍ତୁଳନ ନଷ୍ଟ ହେଲେ ଆମର କ'ଣ ହେଇଯିବ? ଆସ୍ତେ ଆସ୍ତେ ଜଙ୍ଗଲ ମଧ୍ୟ ଧ୍ୱଂସ ହେଇଯିବ। ଫଳରେ ଆମର କ'ଣ ଅସୁବିଧା ହେବ? ପରିବେଶ ସନ୍ତୁଳନ ନଷ୍ଟ ହୋଇଗଲେ କ'ଣ ଜଙ୍ଗଲର କ୍ଷୟ, ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯିବ, ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ଅଭାବ ମଧ୍ୟ ଦେଖାଦେବ। ତାହେଲେ ଏହାର ଅସୁବିଧା ନ ହେବା ପାଇଁ ବା ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ତାହେଲେ ଆମେ କ'ଣ କ'ଣ ସବୁ ଭାରତ ସରକାର ବା ରାଜ୍ୟ ସରକାରଙ୍କ ପକ୍ଷରୁ କି ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ହେଉଛି ପ୍ରତିବର୍ଷ ଜୁଲାଇ, ଏ ପଏଣ୍ଟ ମନେ ରଖିବା, ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହର ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ପାଇଁ ସଚେତନ ସୃଷ୍ଟି କରାଯାଉଛି। ତାହେଲେ ବନ ମହୋତ୍ସବର ଲକ୍ଷ୍ୟ ହେଉଛି କ'ଣ? ନୂତନ ଜଙ୍ଗଲ ସୃଷ୍ଟି କରିବା ବା ବୃକ୍ଷରୋପଣ କରିବା। ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି ଏବଂ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଆମର ଭାରତ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ପାଇଁ କ'ଣ କରାଯାଉଛି? ମାଗଣାରେ ଚାରା ବଣ୍ଟନ କରାଯାଉଛି। ସେହିଭଳି ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର ନିଷିଦ୍ଧ କରାଯାଇଛି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଗଠନ କରାଯାଉଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। ନୂତନ ଜଙ୍ଗଲ ସୃଷ୍ଟି କରାଯାଇ ସେଥିରେ କ'ଣ କରାଯାଉଛି? ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। କୌଣସିଠାରେ ଯଦି କୌଣସି ଜଙ୍ଗଲ ଜମିରେ କୌଣସିଠାରେ ଯଦି ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିକରଣ ପାଇଁ ପରିବେଶ ବିଭାଗ ଅନୁମତି ଆବଶ୍ୟକ ହେଉଛି। ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ଉଚିତ। ଯଦି ଆମେ ଜଙ୍ଗଲ ଜମିରେ କିଛି କଳକାରଖାନା ସ୍ଥାପନ କରିବା, ଆମେ ନିଜ ଇଚ୍ଛା ଅନୁସାରେ କରିପାରିବା ନାହିଁ। ଏଥିପାଇଁ ଆମେ କ'ଣ କରିବା? ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିକରଣ ପରିବେଶ ବିଭାଗ ତରଫରୁ କ'ଣ ହେଇଯିବ, ଅନୁମତି ଆଣି ତାପରେ ଆମେ କରିବା। ଆଉ ରାସ୍ତା କଡ଼ରେ ଆମେ ଯେତିକି ସଂଖ୍ୟକ ଗଛ କାଟୁଛନ୍ତି, ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ କୁହାଯାଉଛି। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷଣା କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ଯଦି ସରକାରଙ୍କ ବିନା ଅନୁମତିରେ ଆମେ ଜଙ୍ଗଲଜାତ ଦ୍ରବ୍ୟ ହେଉ, କାଠ, ଯେମିତିକି ପଶୁପକ୍ଷୀ ଇତ୍ୟାଦି, ଯଦି ଆମେ ତାଙ୍କ ପଶୁପକ୍ଷୀଙ୍କୁ ମାରିବା ବା ଜଙ୍ଗଲରୁ ଅବିଚାରିତ ଭାବେ ଗଛ କାଟିକି ଆଣିବା, ତାହେଲେ ଆମେ କ'ଣ ହେବ? ନିଶ୍ଚିତ ରୂପେ ଦଣ୍ଡନୀୟ ହେବା। ତାହେଲେ ଏହା ହେଉଛି କ'ଣ ଆମର ଭାରତ ସରକାର ବା ରାଜ୍ୟ ସରକାରଙ୍କ ତରଫରୁ ଏହା ହେଉଛି ଜଙ୍ଗଲ ସଂରକ୍ଷଣ ପାଇଁ ଯୋଜନା। ଏହି ତୁମକୁ ଯଦି କୋଶ୍ଚିନ୍ ଆସୁଛି, ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ କି କି ପଦକ୍ଷେପ ନିଆଯାଇଛି, ତୁମେ ଏ ସମସ୍ତ ପଏଣ୍ଟ ଲେଖିବା ପାଇଁ ବାଧ୍ୟ। ତୁମେ ସମସ୍ତ ପଏଣ୍ଟ ଲେଖିବ, କାରଣ ତୁମକୁ ଯେତେବେଳେ କୋଶ୍ଚିନ୍ ଦିଆଯାଉଛି, ତୁମେ କ'ଣ କରୁଛ? ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ଦେଖାଦେବ? ତୁମେ ସର୍ଟ କୋଶ୍ଚିନ୍ ଲେଖିବ ନାହିଁ। ସେ ଯେତେକ କୋଶ୍ଚିନ୍ ଆନ୍ସର୍ ଦିଆଯିବ, ଯେତେ ସମ୍ଭବ ସେତେ ଲେଖିବ। ସେଭଳି ଆହାର ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍, ଏ ସମସ୍ତ ପଏଣ୍ଟ ଲେଖିବା ନିଶ୍ଚିତ। ତାପରେ ଆମେ ଦେଖିଲେ ଯେ ଜଙ୍ଗଲ କ୍ଷୟ ଓ ତା'ର ସଂରକ୍ଷଣ, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ କି ପ୍ରଭାବ ପଡ଼େ, ଆମର କ'ଣ କ'ଣ ସବୁ ଅସୁବିଧା ହୁଏ, ଏସବୁ ବି ଜାଣିଲେ। ତାହେଲେ ଜଙ୍ଗଲ ଯଦି କ୍ଷୟ, ଆମର କ'ଣ ଅସୁବିଧା ହୁଏ? ପରିବେଶ ସନ୍ତୁଳନ ନଷ୍ଟ ହୋଇଯାଏ। ଜଙ୍ଗଲଜାତ କ'ଣ ଦ୍ରବ୍ୟ ଯେମିତିକି ଔଷଧ, ଫଳମୂଳ, କାଠ ଇତ୍ୟାଦିର ଅଭାବ ଦେଖାଦିଏ ନା ନାହିଁ? ସେଭଳି ଭାବେ ଜଙ୍ଗଲ କ୍ଷୟ ପଢ଼ିଲେ, ଏବେ ପଢ଼ିବା ମୃତ୍ତିକା କ୍ଷୟ। ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ମାଟି ଧୋଇ ହୋଇଯିବାକୁ ମୃତ୍ତିକା କ୍ଷୟ କହନ୍ତି। ଯଦି କୌଣସି ସ୍ଥାନରୁ ମାଟି ଧୋଇ ହୋଇଯିବାକୁ କ'ଣ କହିବା ଆମେ? ମୃତ୍ତିକା କ୍ଷୟ କହିବା। ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ତୁମେ ଜାଣିଲ, ମାଟି ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନ ମାଟି ବା ପବନରେ ଦେଖିପାରୁଥିବ, ଏ ଗଛଟି ପବନରେ କ'ଣ ହେଇଯାଉଛି? ଉପୁଡ଼ି ଯାଉଛି। କିନ୍ତୁ ସେ ଏଠି ଯେଉଁ ମାଟି ସେ ଜାବୁଡ଼ି ଧରିଥିବ, ଏ ଗଛଟି ଉପୁଡ଼ି ଗଲା ପରେ ମାଟି ଗୁଡ଼ିକ ଧୋଇ ହୋଇଯିବ କି ନାହିଁ? ଆପେ ଆପେ ଧୋଇ ହୋଇଯିବ। ତାହେଲେ ସେହି ସ୍ଥାନରେ ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଏ। ଜଳସ୍ରୋତ, ପବନ ସ୍ରୋତ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ମୃତ୍ତିକା କ୍ଷୟର କାରଣ ହେଉଛି ଜଳସ୍ରୋତ, ଅନ୍ୟଟି ହେଉଛି ପବନ ସ୍ରୋତ। ଉଦ୍ଭିଦର ଚେର ମାଟିକୁ କ'ଣ କରିଥାଏ? ବାନ୍ଧି ରଖେ। ଫଳରେ ସେହି ସ୍ଥାନରେ ମାଟି କ୍ଷୟ ହୁଏ ନାହିଁ ବା ମୃତ୍ତିକା କ୍ଷୟ ହୁଏ ନାହିଁ। ତାହେଲେ ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ଏଇଟା ମନେ ରଖିଥିବ, ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ। ତାହେଲେ ମୃତ୍ତିକା କ୍ଷୟ ଆମେ କାହାକୁ କହିଲେ? କୌଣସି ସ୍ଥାନରେ ମାଟି ଧୋଇ ହୋଇଯିବାକୁ ଆମେ କ'ଣ କହିବା? ମୃତ୍ତିକା କ୍ଷୟ କହିବା। ତାହେଲେ ଆଜି ଆମେ ଯାହା ପଢ଼ିଲେ, ଏହାକୁ ଭଲ ଭାବେ ମନେ ରଖିବା, ଭଲ ଭାବେ ଭିଡ଼ିଓଟିକୁ ଦେଖିବା, ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ସେଣ୍ଡ କରିବା।